ମୁହଁ ଖୋଲିଲେ ଏବେ ଅର୍ପିତା। ତାଙ୍କ ନାଁରେ ଯେଉଁ ଆଲିଗେସନ୍ ଲାଗିଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ମିଛ। ତାଙ୍କର କିଛି ଦୋଷ ନଥିବା ସକାଶେ ଦୋଷୀ ବୋଲି କହୁଛନ୍ତି ତାଙ୍କୁ ଏବଂ ଜାଣିଶୁଣି ବଦନାମ କରୁଛନ୍ତି। କେବଳ ଜଣେ ଭଲ ସହକର୍ମୀ ଥିଲେ ହ୍ୟୁମାନ ସାଗର ଅର୍ପିତାଙ୍କର। ତାଙ୍କ ନାଁ ଯୋଡ଼ି ମିଥ୍ୟାରୋପ ଲଗାଇଲେ କେସ୍ ବି କରିପାରନ୍ତି ଅର୍ପିତା। ଏମିତି କିଛି ବୟାନ ଦେଇଛନ୍ତି ଅର୍ପିତା, କିନ୍ତୁ ସେ ନିଜେ ଆସି କହିନାହାନ୍ତି। ସ୍ଥିତ ପଟ୍ଟନାୟକ, ଯିଏକି ଓଲିଉଡର ଜଣେ ଲିରିସିଷ୍ଟ, ପ୍ରଡ୍ୟୁସର ଏବଂ ଡାଇରେକ୍ଟର, ସେ ଏକଥାକୁ କହିଛନ୍ତି। ଅର୍ପିତା ସ୍ଥିତ ପଟ୍ଟନାୟକଙ୍କ ଦ୍ୱାରା ଏହି ବୟାନ ଦେଇଛନ୍ତି ସମସ୍ତଙ୍କ ପାଇଁ। ସ୍ଥିତ ପଟ୍ଟନାୟକଙ୍କ କହିବା ଅନୁଯାୟୀ, ଅର୍ପିତା କ'ଣ ନିଜ ଟଙ୍କାରୁ 20 ଲକ୍ଷ ଟଙ୍କାର କାର୍, 40,000 ମାସକୁ ଘର ଭଡ଼ା ଦେଇପାରିବେନି କି? ତାଙ୍କର କ'ଣ ସେତିକି କ୍ୟାପାସିଟି ନାହିଁ? ଗୋଟିଏ ଓଡ଼ିଆ ସିଙ୍ଗିଂ ରିଆଲିଟି ଶୋରେ ଜଜ୍ ଥିଲେ ଅର୍ପିତା। ଗୋଟିଏ ଶୋ ପିଛା ପ୍ରାୟ 80ରୁ 90 ହଜାର ଟଙ୍କା ଡିମାଣ୍ଡ କରନ୍ତି ସେ। ଗୋଟିଏ ଗୀତରେ 7ରୁ 8 ହଜାର ଟଙ୍କା ଚାର୍ଜ ମଧ୍ୟ କରନ୍ତି। ଆଉ ଦାମୀ ଗାଡ଼ି, ଘର ନେବା କ'ଣ ତାଙ୍କ ପକ୍ଷେ ସମ୍ଭବ ନଥିଲା? ଗୋଟିଏ ଝିଅକୁ ତମେ ସୋସିଆଲ ମିଡିଆରେ ବଦନାମ କରୁଛ। ଯିଏ ତ ଏ ଦୁନିଆ ଛାଡ଼ି ଚାଲିଗଲା, ସେ ତ କିଛି କହୁନି। ତମମାନଙ୍କର କ୍ଲାସ୍ କ'ଣ ମୁଁ ଜାଣିସାରିଛି। ଏମିତି କିଛି କହିଛନ୍ତି ସ୍ଥିତ ପଟ୍ଟନାୟକ ଅର୍ପିତାଙ୍କ ସପକ୍ଷରେ ଏବଂ କହିଛନ୍ତି ଯେ ଜାଣିଶୁଣି ଅର୍ପିତାଙ୍କ ନାଁ ତମେମାନେ ଖରାପ କରୁଛ ବୋଲି। ତାଙ୍କ ସୋସିଆଲ ମିଡିଆରେ ଏହି ଷ୍ଟେଟସ୍କୁ ଅପଲୋଡ କରିସାରିଲା ପରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହାପରେ କିଛି ଜଣ ତାଙ୍କ କଥାକୁ ସପୋର୍ଟ କରୁଛନ୍ତି ତ ଆଉ ପ୍ରାୟ କେତେଜଣ ଏକଥାକୁ ବି କହୁଛନ୍ତି ଯେ ଯଦି ଅର୍ପିତା ହ୍ୟୁମାନଙ୍କ ଭିତରେ କୌଣସି ଖରାପ ସମ୍ପର୍କ ନଥିଲା, ଯଦି ଅର୍ପିତା ହ୍ୟୁମାନଙ୍କର ସହକର୍ମୀ ବା ବନ୍ଧୁ ଥିଲେ, ତାହେଲେ ସେ ନିଜେ ଆସି ମିଡିଆକୁ ସାମ୍ନା କାହିଁକି କରୁନାହାନ୍ତି ଏବଂ ସ୍ଥିତ ପଟ୍ଟନାୟକଙ୍କ ସାହାଯ୍ୟରେ ଏମିତି ଷ୍ଟେଟମେଣ୍ଟ କାହିଁକି ଦେଉଛନ୍ତି? ଆଉ ଯଦି ଅର୍ପିତା ହ୍ୟୁମାନଙ୍କର ବନ୍ଧୁ ଥିଲେ ବା ବନ୍ଧୁ ପରି ତାଙ୍କୁ ମାନୁଥିଲେ, ତାହେଲେ ଅର୍ପିତା ହ୍ୟୁମାନଙ୍କର ମୃତ୍ୟୁ ପରେ କାହିଁକି ମିଡିଆ ସାମ୍ନାକୁ ଆସିଲେ ନାହିଁ, ଯେମିତି ଅନ୍ୟ ସିଙ୍ଗରମାନେ ଆସିଥିଲେ? ପୁଣି ରାତି 2ଟାରେ ହସ୍ପିଟାଲକୁ କାହିଁକି ଯାଇଥିଲେ ହ୍ୟୁମାନଙ୍କୁ ଦେଖା କରିବା ପାଇଁ, ଆଉ ସେଇଠୁ କାହିଁକି ପଳାଇ ଯାଇଥିଲେ? ପୁଣି ସେ ତାଙ୍କ ସୋସିଆଲ ମିଡିଆରେ ହ୍ୟୁମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ନାହିଁ କାହିଁକି? ହଠାତ୍ କୁଆଡ଼େ ପଳେଇଗଲେ? ଏମିତି ବହୁତ କଥା ଲୋକମାନେ ପଚାରିଲେ ସୋସିଆଲ ମିଡିଆରେ ସ୍ଥିତ ପଟ୍ଟନାୟକଙ୍କୁ। ପୁଣି ସଞ୍ଜୟ ନାୟକ, ଯିଏକି ଓଲିଉଡର ଜଣେ ନିର୍ଦ୍ଦେଶକ ଏବଂ ପ୍ରଡ୍ୟୁସର, ସିଏ ମଧ୍ୟ କହିଲେ ହ୍ୟୁମାନଙ୍କ ବିଷୟରେ ଯେ ହ୍ୟୁମାନଙ୍କର ମା ମିଛି ମିଛିକା ତ ଅର୍ପିତାଙ୍କ ଉପରେ କୌଣସି ଦୋଷ ଦେବେନି କି ତାଙ୍କୁ ବ୍ଲେମ୍ କରିବେନି। ସେ ତାଙ୍କ ପୁଅକୁ ହରେଇଛନ୍ତି ମାନେ ସେତିକି ସଠିକ କଥା ଜାଣିଥିବେ ବୋଲି ତାଙ୍କ ମା ଅନ୍ୟ ଗାୟିକାମାନଙ୍କ ଉପରେ ଆଙ୍ଗୁଳି ନ ଉଠାଇ କେବଳ ଅର୍ପିତା ଚୌଧୁରୀଙ୍କ ନାଁରେ ମିଡିଆ ସାମ୍ନାରେ କହିଛନ୍ତି। ଏବଂ ହ୍ୟୁମାନଙ୍କର ମୃତ୍ୟୁ ପରେ ତାଙ୍କ ମାମୁଁ ଏବଂ ସିଭିଲ ସୋସାଇଟି ଓଡ଼ିଶା ତରଫରୁ ଡିଜିଙ୍କୁ ଦରଖାସ୍ତ ଲେଖିଛନ୍ତି କି ହ୍ୟୁମାନଙ୍କର କେସ୍କୁ ତଦନ୍ତ କରାଯାଉ ଏବଂ ତାଙ୍କ ଦୋଷୀମାନଙ୍କୁ ଦଣ୍ଡ ଦେଇ ତାଙ୍କୁ ନ୍ୟାୟ ମିଳୁ ବୋଲି। ଏପଟେ ହ୍ୟୁମାନଙ୍କର ମା ଅର୍ପିତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିଛନ୍ତି ହ୍ୟୁମାନଙ୍କର ମୃତ୍ୟୁ ପଛରେ, କିନ୍ତୁ ଏବେ ତାଙ୍କ ମା ମଧ୍ୟ ଏହି ବିଷୟକୁ ନେଇ ପାଟି ଚୁପ୍ ରଖିଛନ୍ତି। ଏପଟେ ସ୍ଥିତ ପଟ୍ଟନାୟକ କହୁଛନ୍ତି ଯେ ଅର୍ପିତା ନିର୍ଦ୍ଦୋଷ ଅଛନ୍ତି ବୋଲି, ତାଙ୍କୁ ଜାଣିଶୁଣି ବଦନାମ କରୁଛନ୍ତି ବୋଲି। ତ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।